ପୋଲିସ କଣ ପାଇଁ ଯେ ତାକୁ ପାଗଳ ସାବିତ କରିବା ପାଇଁ ଚାହୁଁଛି, ପ୍ରମାଣିତ କରିବା ପାଇଁ ଚାହୁଁଛି, ସେଟା ଅତି ସ୍ପଷ୍ଟ ହେଇଯାଇଛି ଯେ ତାର ଯେଉଁ ଭାରତର ଦଣ୍ଡବିଧାନ ଆଇନ ଅଛି, ସେଥିରେ ପାଗଳ ପାଇଁ କୋହଳ ଅଛି। ଆଉ ସେ କୋହଳ ହେବ ବୋଲି ଏମାନେ ତାର ଯୋଜନା କରୁଛନ୍ତି। ପୋଲିସ ଏ ଘଟଣା ପଛରେ କିଏ ଏବଂ ଉଦ୍ଦେଶ୍ୟ କ'ଣ, ହତ୍ୟାର ଉଦ୍ଦେଶ୍ୟ କ'ଣ, ଏପର୍ଯ୍ୟନ୍ତ ବାହାର କରିବା ପାଇଁ ଚେଷ୍ଟା ମଧ୍ୟ କଲା ନାହିଁ। ତ ଆଜି ଯେଉଁ କଥା ରହିଛି ଯେ ହତ୍ୟା ହେବାର କିଛି ସମୟ ପରେ ଜଣେ ଡାକ୍ତର ସେ ପାଗଳ ବୋଲି ମନ୍ତବ୍ୟ ଦେଲେ, ତ ଏଇଟା ବି ଗୋଟେ ଷଡ଼ଯନ୍ତ୍ର। ହଁ, ଝାରସୁଗୁଡ଼ାରୁ ଆସିଲା ଏବଂ କେମିତି ସେ ଡକ୍ଟର କୁଆଡ଼ୁ ଆବିର୍ଭାବ ହେଲେ ଏବଂ ମନ୍ତବ୍ୟ ଦେଲେ, ୟା ପଛରେ ଗୋଟେ ତ ଷଡ଼ଯନ୍ତ୍ର ଲାଗୁଛି। ଏବଂ ଷଡ଼ଯନ୍ତ୍ର ଯିଏ ଷଡ଼ଯନ୍ତ୍ର କରିଛନ୍ତି, ଏଇ ଷଡ଼ଯନ୍ତ୍ରକୁ ବି ତଦନ୍ତ ପରିସରକୁ ନେବା କଥା। ଏମାନେ ତଦନ୍ତରେ ଏମାନେ ସେଟା ଗୋଟେ ଷଡ଼ଯନ୍ତ୍ର ବୋଲି ଧରାଯିବା କଥା, କାରଣ କାହାଣୀ ଘଟଣାକୁ ଗୋଟେ ଟୁଇଷ୍ଟ, ଗୋଟେ ମୋଡ଼ ଦେବା ପାଇଁ ଏମାନେ ଚେଷ୍ଟା କରିଛନ୍ତି। ଦେଖନ୍ତୁ, ପାଗଳ କହିବାର ଷଡ଼ଯନ୍ତ୍ର ଏ ପାଇଁ ଯେ ମୁଁ ଗୋଟିଏ ସୋସିଆଲ ମିଡ଼ିଆରେ କହିସାରିଛି, ଯେଉଁମାନେ ସୁପାରୀ ଦେଇଛନ୍ତି ସେମାନେ ତାକୁ ଆସୁରାନ୍ସ ମଧ୍ୟ ବୋଧେ ଦେଇଛନ୍ତି ଯେ ତୋତେ କିଛି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ଏବଂ ତୋତେ ବଞ୍ଚେଇ ଦିଆଯିବ। ଏବଂ ତେଣୁ ଓଡିଶା ସରକାର ପାରୁ ପର୍ଯ୍ୟନ୍ତ ଗୋପାଳକୁ ବଞ୍ଚେଇବା ପାଇଁ ଲାଗିଛି। ଯଦି କଟକ ମେଡିକାଲର ଗୋଟିଏ ଡାକ୍ତର ଟିମ୍ କହିସାରିଲାଣି ସେ ପାଗଳ ନୁହଁ, ତାପରେ ଉପରକୁ ଏବଂ ଅନେକ ଜାଗାକୁ ସେମାନେ ନେଇ ସାରିଲେଣି ଏବଂ ସେମାନେ କେହି ତାକୁ ପାଗଳ ବୋଲି କହୁନାହାନ୍ତି। ତ ପୋଲିସ କଣ ପାଇଁ ପ୍ରମାଣିତ କରିବା ପାଇଁ, ପ୍ରତିପାଦନ କରିବା ପାଇଁ ଚେଷ୍ଟା କରୁଛି ଯେ ସେ ଗୋଟିଏ ପାଗଳ, ପାଗଳ, ପାଗଳ? ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର। ଏଇଟା ଆପଣଙ୍କୁ ଆଶା ଲାଗୁଛି କି ଯଦି ପାଗଳ ବୋଲି ପ୍ରମାଣିତ କରିବା ପାଇଁ ସେମାନେ ଚାହୁଁନାହାନ୍ତି, ତାହେଲେ କଟକ ମେଡିକାଲ କଲେଜର ଯେଉଁ ଟିମ୍ ପରୀକ୍ଷା କରିଛନ୍ତି ତାକୁ ଚୂଡ଼ାନ୍ତ ଧରିବେ ଏବଂ ଅନ୍ୟାନ୍ୟ ଯେଉଁ ଆଜ୍ଞା ଯଦି ତାର ମାନସିକ ଅବସ୍ଥା ଠିକ୍ ନାହିଁ, ତାକୁ ମାଜିଷ୍ଟ୍ରେଟ୍ ପାଖକୁ ପେଶ କେମିତି କରାଗଲା, ତାର ବୟାନକୁ ରେକର୍ଡ କେମିତି କରାଗଲା? ଏସବୁ ଡ୍ରାମା କରୁଛନ୍ତି ପୁଲିସ, ଗୋଟିଏ ପ୍ରକାର ଏମିତିଆ କରୁଛନ୍ତି ଯେମିତି ଗୋପାଳ ବାହାରିଯିବ। ତ ଏଥିପାଇଁ ତ ଆମେ ଅତି ସ୍ପଷ୍ଟ ଭାବରେ କହୁଛୁ, ଯେହେତୁ ବହୁତ ବଡ଼ ବଡ଼ ଲୋକ ଏଥିରେ ସମ୍ପୃକ୍ତ, ଏଟାକୁ ସମ୍ପୂର୍ଣ୍ଣ ତଦନ୍ତକୁ ସିବିଆଇକୁ ଦେଇ ଦିଆଯାଉ, ନହେଲେ ଏଇ ଓଡ଼ିଶା ପୋଲିସ ଏ ତଦନ୍ତକୁ ଦିଗହରା କରିବ ଏବଂ ଅନ୍ୟାନ୍ୟ ଘଟଣା ଭଳି ଏଟାକୁ ମଧ୍ୟ ଚପାଇ ଦେବ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.